ପ୍ୟାନ୍ ବସେଇ ନେଇଛି। ଏଥିରେ 2 କପ୍ ପାଣି ଦେଇନେବି। ସ୍ୱାଦ ଅନୁସାରେ ଲୁଣ, ପାନ ମଧୁରୀ, ଗୁଆ ଘିଅ 1 ଟି ସ୍ପୁନ୍, ଚିନି 2 ସ୍ପୁନ୍ ମିକ୍ସ କରିନେବା। ଭଲ ଭାବରେ ଫୁଟେଇ ନେବା ପାଣିକୁ। ସୁଜି 1 କପ୍ ନେଇଛି ଏବଂ ମିକ୍ସ କରୁଥିବା। ପ୍ୟାନ୍ରୁ ଭଲ ଭାବରେ ଛାଡ଼ି ଯାଉଛି। ଘୋଡ଼େଇକି 2ରୁ 3 ମିନିଟ୍ ରଖିନେବା। ଏବେ ଆମେ ଘିଅ ହାତ ହୋଇକି ଚକଡ଼ି ନେବା ଭଲ ଭାବରେ। ନଡ଼ିଆ ଛେନା ପୁର ପ୍ରସ୍ତୁତ କରି ନେଇଛି। କିଛି ଡୋ ନେବି, ଖାଲ କରିନେବା। ଏବେ ଆମେ ଛେନା ନଡ଼ିଆ ପୁର ଦେଇ ନେବା, ସିଲ୍ କରିନେବା, ପ୍ରେସ୍ କରିନେବା। ତେଲ ଗରମ କରି ନେଇଛି। ପିଠା ଛାଣି ନେବା। ଆର ପଟ ଉଲଟେଇ ନେବା। ତାକୁ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଛାଣି ନେବା। ପିଠା ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି, ତେଲରୁ ବାହାର କରିନେବା। କେତେ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ ଛାଣି ହୋଇଯାଇଛି।